ଆଜି ସକାଳେ ସକାଳେ ଉଠି ମୁଁ ପରିବା ମାର୍କେଟ ଯାଇଥିଲି ଆଉ ସେଇଠୁ ବହୁତ ସାରା ପରିବା ଆଣି ରାନ୍ଧିବା ଡ୍ୟୁଟିଟା ମୋ ଭଉଣୀକୁ ଦେଇ ଦେଇଥିଲି ଆଉ ମୁଁ ଆରାମରେ ବସିକି ସେକ୍ ପିଉଥିଲି। ଆଚ୍ଛା, ଟିକେ ଭାବିଲେ, ମଣିଷ ଖାଇଦବ 3-4 ମିନିଟ୍ରେ, ବଟ୍ ତା ପାଇଁ 3-4 ଘଣ୍ଟାର ମେହନତ ଦରକାର। ଓହୋ, କି ଦୁଃଖ କହିଲେ। ଆଜି ଯେହେତୁ ନନଭେଜ୍ ବାରଟା ଅଛି ଆଉ ମୋ ଭଉଣୀ ହେଉଛି ଭେଜିଟେରିଆନ୍, ସେଥିପାଇଁ ଭେଜ୍ ଆଉ ନନଭେଜ୍ ଦୁଇ ଟାଇପ୍ର ଖାଇବା ବନଉଛି। ତ ମେନ୍ୟୁ ଟିକେ ଆଜି ଲମ୍ବା ଅଛି। ତ ଭେଜ୍ରେ କୋବି ତରକାରୀ ସହିତ ମାମା ବନେଇଥିଲେ ଗୋଟେ ଦେଶୀ ଷ୍ଟାଇଲରେ କଦଳୀ ମଞ୍ଜାର ରାଇ, ଯୋଉଟାକି ବହୁତ ହି ଟେଷ୍ଟି। ତ ଫାଇନାଲି ହେଇଗଲା ଲଞ୍ଚ ପ୍ରିପେୟାର। କଦଳୀ ମଞ୍ଜାର ରାଇ ସହିତ ଶାଗ, ତା ସହିତ ଫୁଲକୋବି ଗ୍ରୀନ୍ ମଟର ଝୋଳ, ତା ସହ ଚୁନା ମାଛ ଭଜା ଆଉ ମାଛ ଝୋଳ, ଆଉ ସାଇଡ୍ରେ ପାପଡ଼ ଆଉ ସାଲାଡ଼। ଦେନ୍ ମୋ ନଣନ୍ଦ ଇଭିନିଂ ସ୍ନାକ୍ସ ପାଇଁ ପନିର ଆଉ ମସରୁମ୍ ଷ୍ଟିକ୍ ନେଇକି ଆସିଥିଲେ। ବଟ୍ ଏତେ ସାରା ଖାଇସାରିବା ପରେ ମୋ ପେଟରେ ତ ବିଲକୁଲ ବି ଜାଗା ନଥିଲା, ତ ସମସ୍ତେ ଗୋଟିଏ ଗୋଟିଏ ଷ୍ଟିକ୍ ଖାଇକି ଛାଡ଼ି ଦେଇଥିଲେ। ବଟ୍ ଆମର ଛୋଟା ଭୀମ ବିଲକୁଲ ବି କାହାକୁ ଅନଉନଥିଲା, ନିଜ ଭାଗ ଖାଇକି ସମସ୍ତଙ୍କ ଭାଗ ନନଷ୍ଟପ୍ ଖାଇ ଚାଲିଥିଲା। ତ ମୁଁ ତାକୁ କହିଲି କି ମାମା, ତୁ ଫୋନ୍ ଦେଖିକି ଖାଉଛୁ, ଜାଣିପାରୁନୁ ଦେବ ଅଙ୍କଲ ତୋର ସବୁ ଖାଇ ଦଉଛନ୍ତି ବୋଲିକି? ତ ସିଏ ଫୋନ୍ ଛାଡ଼ିକି ପ୍ଲେଟ୍ ସବୁ କୋଳରେ ଧରିକି ବସି ନନଷ୍ଟପ୍ ଖାଇକି ସବୁ ଫିନିଶ କରିଦେଲା। ଦେନ୍ ଆମକୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା ଆଉ ଅରୁଣର ଏଇ ମିନି ବାଇଟ୍ସ ଗୁଡ଼ାକ ମୋର ବହୁତ ହି ପସନ୍ଦ। ୟାର ଦୁଇଟା ଫ୍ଲେଭର ମୋର ବହୁତ ପସନ୍ଦ। ତ ଆପଣମାନଙ୍କୁ ଏଇ ଦୁଇଟା ଭିତରୁ କେଉଁ ଫ୍ଲେଭରଟା ଅଧିକ ପସନ୍ଦ, ସେଇଟା କମେଣ୍ଟରେ ନିହାତି ଜଣେଇବେ। ତାପରେ ଦେବ ମୋତେ ଏଇଠି ଆଣିକି ଦେଖାଉଥିଲେ, ରାଜେନ୍ଦ୍ର ଭାଇ ତାଙ୍କୁ ଗୋଟେ ବହୁତ ହି ସୁନ୍ଦର ନ୍ୟୁ ଇୟର ଗିଫ୍ଟ ଦେଇଛନ୍ତି, ଡ୍ରାଏ ଫ୍ରୁଟ୍ସ, ତା ସହିତ ଗୋଟେ ବହୁତ ହି ସୁନ୍ଦର କ୍ୟାଲେଣ୍ଡର ଆଉ ଡାଏରୀ ଦେଇଛନ୍ତି। Thank you so much ଭାଇ। ଏଣ୍ଡ ଆଜି ମୁଁ ମାର୍କେଟରୁ ବାବା ମାମାଙ୍କ ପାଇଁ ଆଣିଥିଲି ଏଇ ଜୋତା, ଯୋଉଟାକି ପିନ୍ଧିକି ରୁମ୍ରେ ଚାଲନ୍ତି। ଆକ୍ଚୁଆଲି ଥଣ୍ଡା ଏତେ ଜୋରରେ ବଢ଼ିଯାଇଛି ଯେ ଖାଲି ଟାଇଲ୍ସରେ ବିଲକୁଲ ବି ପାଦ ରଖି ହେଉନି। ଏଣ୍ଡ ଯେହେତୁ ତାଙ୍କର ଏଜ୍ ହେଇଗଲାଣି, ତ ତାଙ୍କର କେୟାର ନେବା ବି ନିହାତି ଦରକାର। ବାପା ତ ବିଲକୁଲ ବି ରାଜି ହେଉନଥିଲେ ଏଇ ଜୋତା ପିନ୍ଧିବା ପାଇଁ, ତାଙ୍କୁ ଖାଲି ହସ ହିଁ ଲାଗୁଥିଲା। ବଟ୍ ମୁଁ ଷ୍ଟ୍ରିକ୍ଟଲି କହିଦେଲି, ଏଇ ଜୋତା ବିନା ଯେମିତି ଆପଣ ଚାଲିବାର ମୁଁ ନ ଦେଖେ। ତାପରେ ମାମାଙ୍କୁ ଏଇଠି ମୁଁ ସବୁ ସପିଂ କରିକି ଆଣିଥିବା ଜିନିଷ ଦେଖାଉଥିଲି। ଏଇଟା ମୁଁ ମୋ ଗୁଗୁ ପାଇଁ ଆଣିଛି। ଆକ୍ଚୁଆଲି ସିଏ ଗୋଟେ ବହୁତ ବଡ଼ କାର୍ ଲଭର, ତ ଏଇ ପେନସିଲ୍ ବକ୍ସଟା କାର୍ରେ ହେଇଥିଲା, ତ ତା ପାଇଁ ମୁଁ ଏଇଟା ସେଇଥିପାଇଁ ନେଇକି ଆସିଲି। ମାମାଙ୍କ ପାଇଁ ଏଇ ପର୍ସଟା ଆଣିଥିଲି। ଆକ୍ଚୁଆଲି ଏଇ ପର୍ସଟା ମାମାଙ୍କୁ ବହୁତ ପସନ୍ଦ ଆସିଲା। ଆଉ ଏଇ ପର୍ସଟା ଆଣିବାର ରିଜନ୍ ହେଉଛି ଏଇଟା ଗୋଟେ ମୋବାଇଲ ହୋଲ୍ଡର ପର୍ସ। ତ ଆକ୍ଚୁଆଲି ମାମା ଯୁଆଡ଼େ ଯାଉଛନ୍ତି, ତାଙ୍କ ଫୋନ୍ ଭୁଲିକି ହିଁ ପଳେଇ ଆସୁଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଏଇ ପର୍ସଟା ନେଇକି ଆସିଲି। ଆଉ ତାଙ୍କୁ ଏଇଠି ଦେଖେଇ ଦେଉଥିଲି କି ମାମା, ୟା ଭିତରେ ଏମିତି ଫୋନ୍ ରଖିବେ ଆଉ ଯୁଆଡ଼େ ଯିବେ ନେଇକି ଯିବେ, ଫୋନ୍ ନେଇକି ଆସିବେ। ତ ମାମାଙ୍କ ସହିତ ଏତେ ସାରା ମସ୍ତି କରିସାରିଲା ପରେ ଆମେ ଡିନର କରିବା ପାଇଁ ଗଲୁ। ଆଉ ଡିନରରେ ଆଜି ଥିଲା ରୁଟି, ଡାଲମା, ତା ସହିତ କ୍ଷୀରି, ଖେଚେଡ଼ି, ତଡ଼କା। ସ୍ୱାମୀ ମୋର ହେଇଗଲେ ଟେଷ୍ଟି ଖାଇବା ଖାଇକି ପୁରା ଖୁସ୍। ତ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଟାଟା।